ଟିଟିଲାଗଡ ରେ ସାମୁହିକ ବ୍ରତ ପାଳନ ଜଗନ୍ନାଥ ମନ୍ଦିରରେ ପାଳିତ ହେଲା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବ୍ରାହ୍ମଣ ସମାଜ ତରଫରୁ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ କରାଯାଇଥିଲା। 13 ଜଣ ପୁଅ ବ୍ରତ ହୋଇଥିଲେ। ସେମାନେ ହେଲେ ବଲାଙ୍ଗୀର ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଓ ଜଣେ ମହାରାଷ୍ଟ୍ରର। ହଜାର ହଜାର ମନ୍ତ୍ର ସହ ଧୁମଧାମରେ ପାଳିତ ହେଲା। ପ୍ରଥମେ ଚାରିକର୍ମ ଓ ସାବିତ୍ରୀ ପ୍ରଦାନ ବା ଭିକ୍ଷାଦାନ, ତାପରେ ଅନ୍ନପ୍ରସାଦ ଗ୍ରହଣ, ଶେଷରେ ରୋଷଣୀ। ପୁରା ସହର ପରିକ୍ରମା କରିଥିଲେ। ସମସ୍ତଙ୍କ ମାମୁଁ ଓ ମାଇଁ ଆସିଥିଲେ। ତାଙ୍କ ବାପା ମା ଓ 2000 ଲୋକ ଯୋଗ ଦେଇଥିଲେ। ସଭାପତି ସୁବୋଧ ଦାସ ଓ ସମ୍ପାଦକ ସତ୍ୟବ୍ରତ ପଣ୍ଡା ସମସ୍ତ ଆୟୋଜନ କରିଥିଲେ।
ରାଜକିଶୋର ମିଶ୍ର।
ଆଜି ଯେନ୍ ବ୍ରତଘର ହେଇଛେ, ଏଇ ଉପରେ କାଣା କହିବେ, କାଣା କାଣା ହେଇଛେ ଆୟୋଜନ?
ଆଜି ଯେନ୍ ବ୍ରତଘରଟା ହଉଛି, ଏଇଟା ହଉଛି ପୁରୁଣା ସଂସ୍ଥା ଟିଟିଲାଗଡ଼ ବ୍ରାହ୍ମଣ ସମାଜର। ଆଉ ଏଇଟା ଆମର ସିନିୟର ମାନେ ଯେନ୍ ଅଛନ୍, ବଢ଼ିଆ କରି କରି ଯାଉଛନ୍। ଆଜି ତ ବି ଠିକ୍ ଅଛେ। ଆଜି ଯେନ୍ ହେଇଛେ ସମାଜର ବ୍ରତଘରଟା, ସାମୂହିକ ବ୍ରତଘର ବହୁତ ବଢ଼ିଆ ହେଇଛେ।
ହେଲେ ଏନେ କେତେଟା ଜିଲ୍ଲା ଲୋକ, କେତେ କାଣା ଲୋକ ହେଇଛନ୍?
ଏନେ ପାଖାପାଖ ଜିଲ୍ଲା ମାନେ ଯେନ୍ ମାନେ ଗରିବ ହିସାବରେ ଅଛନ୍, ତାଙ୍କ କରି ନାଇଁ ପାରନ୍, ତାଙ୍କର ଲାଗି ଗୋଟେ ଏଇଟା ସେବା କରାହେଇଛି ଆଉ ବହୁତ ବଢ଼ିଆ କରି ଆୟୋଜନ କରାହେଇଛି।
ବିଶେଷ କରି ବଲାଙ୍ଗୀର, କଳାହାଣ୍ଡି ଲୋକ ଆସିଛନ୍ତି ବିଶେଷ କରି।
ଛତିଶଗଡ଼ରୁ ବି ଲୋକ ଆସିଛନ୍?
ହଁ, ଛତିଶଗଡ଼ ବି ଆଉଛନ୍, ମହାରାଷ୍ଟ୍ର ବି ଆଉଛନ୍। ଆଉ ଭଲ କରି ଆୟୋଜନ କରାହେଉଛି, ହେଥିର୍ଲାଗି ତାଙ୍କର ମାନେ ଏଇଟା ନାଁ ଅଛି ଟିଟିଲାଗଡ଼ ବ୍ରାହ୍ମଣ ସମାଜର।
ଆଉ କେତେ ଲୋକ ପାଖାପାଖି ହେଇଥିବେ?
ଏଇ ଯେ 1500 2000 ଭିତରେ ହେଇଥିବେ ମେମ୍ବର ଆଜି।
କେତେ ବର୍ଷ ହେଲା ଏଟା ଚାଲି ଆସୁଛି ଏ ସଂସ୍ଥାଟା?
ଏ ଦୀର୍ଘ 20 ବର୍ଷ ଖଣ୍ଡେ ହେଲାନ, କଣ୍ଟିନ୍ୟୁ କରୁଛନ୍ତି ଏଇଟା। ଆଉ ବଢ଼ିଆ କରି ହେଉଛି ଏଇଟା ଆୟୋଜନଟା।
ସତ୍ୟବ୍ରତ ପଣ୍ଡା, ସମ୍ପାଦକ, ଟିଟିଲାଗଡ଼ ବ୍ରାହ୍ମଣ ସମାଜ।
ଆଜି ଯେନ୍ ସାମୂହିକ ବ୍ରତ ହଉଛେ, କେନ୍ତା କାଣା ଆୟୋଜନ କରିଛନ୍, କେତେ କାଣା ଲୋକ ହେଇଛନ୍?
ତାକୁ ଟିଟିଲାଗଡ଼ ବ୍ରାହ୍ମଣ ସମାଜ ପକ୍ଷରୁ ପ୍ରାୟ ଦୀର୍ଘ 16, ପ୍ରାୟ 17 ବର୍ଷ ହେଇଗଲା ଏ ଯେଉଁ ସାମୂହିକ ବ୍ରତଟା ଆମେ ପାଳନ କରୁଛୁ ଏବଂ ପ୍ରତିବର୍ଷ ପ୍ରାୟ ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ମାସରେ ଆମର ଏଇ ସାମୂହିକ ବ୍ରତଟା ହୁଏ। ଆଉ ଏଇ 17 ବର୍ଷ ଭିତରେ ଆମେ ବିଶେଷ କରି କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଏନ୍ତା ପ୍ରାୟ ପାଖପାଖର ଜିଲ୍ଲାର ଶତାଧିକ ଆମେ ବାଳକଙ୍କୁ ବ୍ରହ୍ମଚାରୀ କରିସାରିଛୁ, ବ୍ରତ କରିସାରିଛୁ। ଏବଂ ଏ ବର୍ଷ ଆମେ କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର ଏଇ ଜିଲ୍ଲାରୁ ପ୍ରାୟ 13 ଜଣ ବାଳକ ଆସିଛନ୍ତି ଆମର ବ୍ରତ ଉପନୟନ, ସାମୂହିକ ବ୍ରତ ଉପନୟନରେ ଭାଗ ନେବା ପାଇଁ। ଏବଂ ପ୍ରାୟତଃ ସୁରୁଖୁରୁରେ ଗତକାଲି ଆମର ଯେଉଁ ଚାରିକର୍ମ ଥିଲା, ଆଜି ଏବଂ ଆଜି ଏହାର ସମାପନ ହେବ, ବ୍ରତ ଧାରଣ କରିବେ ଏବଂ ସେଇ ବାଳକମାନଙ୍କୁ ବ୍ରହ୍ମଚାରୀ କରାଯିବ।
ଯେନ୍ମାନେ ଆଉଛନ୍, ତାଙ୍କନୁ କିଛି ଏକ୍ସଟ୍ରା ଫିସ୍ ପୂଜା କାଣା ନଉଛନ୍ ଆଜ୍ଞା, ସେ ବିଷୟରେ କାଣା କହିବେ?
ହଁ, ଆମର ଗୋଟେ ନିର୍ଦ୍ଧାରିତ ଫିଜ୍ ରହିଛି। ଆମେ ସେମାନଙ୍କର ପାଖରୁ ପ୍ରାୟ 7500 ଟଙ୍କା ତାଙ୍କର ଯେଉଁ ଖର୍ଚ୍ଚ ପାଇଁ ନେଇଥାଉ। କିନ୍ତୁ ଯଦି କୌଣସି ଆଉ ଗୋଟେ ବି ଆମର ନୀତି ଅଛି ଯେ ଯଦି କୌଣସି ଗରିବ ପିଲା ଅଛି, ସେ ଯଦି କହିବ ଯେ ମୁଁ ଦେଇପାରିବିନି, ଅସମର୍ଥ ଅଛି, ତେବେ ଆମ ତରଫରୁ ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ମାଗଣା ବ୍ରତ କରିଥାଉ।
ଆଉ ଗୋଟେ ବି ଶୁଣାଯାଉଛି ଆଜ୍ଞା, ଛତିଶଗଡ଼ରୁ ବି ଜଣେ।
ହଁ, ଏ ବର୍ଷ ପ୍ରାୟ ଛତିଶଗଡ଼, ମହାରାଷ୍ଟ୍ରରୁ ବି ଆସିଛନ୍ତି ସେ ବ୍ରତ ହେବା ପାଇଁ। ଯେହେତୁ ଏଟାକୁ ମାନେ ଆମେ ଯାହା ବି କରୁଛୁ ବୈଦିକ ରୀତିନୀତିର ଅନୁସାରେ କରୁଛୁ, ଏଣୁ ପ୍ରାୟ ସମସ୍ତେ ଏ ପ୍ରତି ଆକର୍ଷିତ ହେଉଛନ୍ତି ଏବଂ 17 ବର୍ଷ ହେଲା ଆମର ବ୍ରତଟା ଚାଲି ଆସିଛି।
ଏ ଯୋଉ ବ୍ରାହ୍ମଣମାନେ ସବୁ ବାହାରୁ ଆସିଛନ୍ତି?
ହଁ, ବ୍ରାହ୍ମଣମାନେ ଯେଉଁ ନାହିଁ, ବାଳକମାନେ ବାହାରୁ ଆସିଛନ୍ତି, କିନ୍ତୁ ନା, ପୁରୋହିତମାନେ ଆମର ବ୍ରାହ୍ମଣ ସମାଜର ସେମାନେ ସଦସ୍ୟ ବି ଅଛନ୍ତି, ବ୍ରାହ୍ମଣ ସମାଜର ସେମାନେ କର୍ମକର୍ତ୍ତା ଏବଂ ସଦାବେଳେ ସେମାନେ ଏକ ପ୍ରକାର ମାନେ ବିନା ଏଥିରେ ତାଙ୍କର ଯେଉଁ ପାରିଶ୍ରମିକ ନେଇକରି ସେମାନେ ଆମକୁ ସହଯୋଗ କରସନ୍।
ପୁରୋହିତ ମାନେ?
ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ସହିତ ବାଳକୃଷ୍ଣ ମିଶ୍ରଙ୍କ ରିପୋର୍ଟ, ଫାର୍ଷ୍ଟ ନ୍ୟୁଜ୍ ଓଡ଼ିଶା।